ଆଜି ହେଉଛି ମେ 26 ତାରିଖ। ମୟୂରଭଞ୍ଜରେ ପ୍ରବଳ ବର୍ଷା ହେଉଛି। ଦେଖନ୍ତୁ, ପବନ ସହ ବର୍ଷା ବି ହେଉଛି। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ଆମର ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ସକାଳେ ସକାଳେ ଆମଆଡ଼େ ପବନ ସହ ବର୍ଷା ବି ଟିକେ ଟିକେ ହେଉଛି। ସମସ୍ତେ ମିଶିକି ରୋଷେଇ କରିକି ଖାଇକି କାମ ବାହାରିବା। ଆଉ ଏଇଠି ଦେଖନ୍ତୁ, ଆମ ଝିଅ ଲାଗି ପଡ଼ିଛି, ଶାଗ ବାଛୁଛି। କି ଶାଗ ଛୁଆ? କଳମ ଶାଗ। କଳମ ଶାଗକୁ ଆଜି ଗାଉଁଲି ଷ୍ଟାଇଲରେ ଭାଜିକି ଖାଇକି କାମ ବାହାରି ଯିବା। ବର୍ଷା ଆସିଲା, ଚାଲ ଚାଲ ଜଲ୍ଦି କାଠ ଗୁଡ଼ା ନେଇ ଚାଲ, ସେତିକି ସେତିକି ନେଇ ଚାଲ। ସେଇଠି ଭାଡ଼ି ଉପରେ। ଏଠି ରଖ, ମୁଁ ଉଠେଇଦେବି। ଏଇଠି ତଳେ ରଖ। ସବୁ ଗୁଡ଼ା ନେଇ ଆଣ ହେଲା। ସେଠି ରଖ। ସବୁଆକୁ ଉଠେଇଦେବା, ବର୍ଷା ଆସୁଛି। ବର୍ଷା ପକେଇଲାଣି, ଆମର ଭାତ ହେଇନି, ଏଇ ଚାଉଳ ଦିଆ ହେଉଛି। ଆମ ଆଡ଼େ ସକାଳେ ସକାଳେ ବର୍ଷା ଆସିଲାଣି। ବାହାରେ ଚୁଲିରେ ବସା ହେଇଛି, ଏଇନା ବି ହେଇନି, ଏଇନା ଚାଉଳ ପଡ଼ିଲା ବର୍ତ୍ତମାନ। କାଠ ଗୁଡ଼ା ଭିଜି ଯାଉଛି। ଜୁବ୍ରା ଘାସ ଗୁଡ଼ା ବାଛି ଦେ। ଆଉ ସେ ହଳଦିଆ ହେଇଛି ଯେ ସେଇ ପତ୍ର ଗୁଡ଼ା ଟିକେ ବାଛି ଦେ। ଆଉ ସେମିତି ହଳଦିଆ ବାଛି। ଏଠି ଦେଖନ୍ତୁ, ଆମର ଭାତ ବି ହେଇ ଆସିଲାଣି। ପନଖିଟା ଆଣିଲୁନି, କାଟି ଦେଇଥାନ୍ତି। ପନଖିଟା ଆଣିଲୁନି, କାଟି ଦେଇଥାନ୍ତି। କାଟିଦେବା। ଭାତ ଆମର ହେଇ ଆସିଲା କି ନାହିଁ? ଗୋଟେ ବାଲ୍ଟି ହେଇଗଲା ନା କି? ଟିକେ ଛୋଟା 7-8ଟା ରସୁଣ ଛଡ଼େଇ ଦେ। ଭାତ ଏପର୍ଯ୍ୟନ୍ତ ହେଇନି ନା କି? ଦୁଇଟା ନି ଛଡ଼େଇଛୁ, ଛଡ଼େଇ ସାର। ସିଆଡ଼େ ନିଆଁ ବି ଜଳୁନି ଆମର।
ନମସ୍କାର। ଏଇନା ବର୍ତ୍ତମାନ ଆମର ପଖାଳ ରେଡ଼ି ହେଇଯାଇଛି। ଆଉ ଆଜି ଟିକେ ଆମଆଡ଼େ ବର୍ଷା ପକଉଛି, ମେଘୁଆ ପାଗ କରିଛି। ଆଉ ମେଘୁଆ ପାଗରେ ଟିକେ ବାସି ପଖାଳ ଖାଇବା। ଆଉ ଏଇଠି ଅଛି ପାଚିଲା ଆମ୍ବ ଆଉ କଳମ ଶାଗ ଭଜା, ବର୍ତ୍ତମାନ ଖାଇବା। ଶାଗଟା କେମିତି ହେଇଛି କହ?
ବଢିଆ।
ବଢ଼ିଆ ଟେଷ୍ଟି ହେଇଛି ତ? ବଢ଼ିଆ ହେଇଛି। ଖାଲି ଟିକେ ଲଙ୍କା ଗୋଟେ ଦରକାର। ଧାନୁଆ ଲଙ୍କା ଅଛି ଆମର ନା, ଏଇଠି ଚକଟି ଦେବ ଧାନୁଆ ଲଙ୍କା, ଏଇଠି କରିଦେବ। ଆଚ୍ଛା, ହାତ ଟିକେ ଲୁଣ ସାଥିରେ ଟିକେ ଦଳିଦେବା, ଚକଟି ଦେବା। ଏତେ ଖଟା ଶାଗ ଖାନି।
କିଏ ତୁ ଖାଇବୁ?
ତୁ ଖାଇବୁ ନା? ଚନ୍ଦାଇ ଲେଖନି ଚନ୍ଦାଇଆ।
ହେଇଗଲା ଆଜିର ପଖାଳ ଖିଆ। କଳମ ଶାଗ ଆଜିକା ଆଇଟମଟା ବଢ଼ିଆ ଲାଗିଲା ସବୁଠୁ। ଆଜିକା କଳମ ଶାଗ ଭଜା ବଢ଼ିଆ ଲାଗିଲା ପଖାଳ ସହିତ।
ମତେ ଆମ୍ବ
ଶାଗ ବଢ଼ିଆ ଲାଗିଲା ନା ଆମ୍ବ?
ଆମ୍ବ।
ଆମ୍ବ ମତେ ଶାଗ ବଢ଼ିଆ ଲାଗେ। ଆଉ ଆଜିକା ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ଆହୁରି କାଲି ଆଉ ଗୋଟେ ନୂଆ ଆଇଟମ୍ ଭିଡ଼ିଓରେ ଦେଖାହବ।